ଯଦି ସଂଖ୍ୟାନୁପାତିକ ହାର ନ ମିଳେ ଅନୁସୂଚିତ ଜନଜାତିମାନଙ୍କୁ, ଅନୁସୂଚିତ ଜାତିମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଏ ସମ୍ବିଧାନକୁ ଉଲ୍ଲଂଘନ କରିଛି ଏବଂ ସମଗ୍ର ଓଡ଼ିଶାର ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ଲୋକମାନଙ୍କ ପିଠିରେ ଶକ୍ତ ଧକ୍କା। ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ନମସ୍କାର, ପ୍ରଣାମ ଏବଂ ଶୁଭେଚ୍ଛା। ସବୁଠାରୁ ଆମ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ମଧ୍ୟ ଦୁର୍ଭାଗ୍ୟର ବିଷୟ ହେବ ଏ 2022 ମସିହା, ଯେତେବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସମାନୁପାତିକ ଭାଗର କଥା ରହିଛି, ସେତେବେଳେ ଆଜି ଯେଭଳି ଢଙ୍ଗରେ ରାଜ୍ୟ ସରକାର ଆଦିବାସୀମାନଙ୍କୁ ତଣ୍ଟି ଚିପିବା ପାଇଁ ବସିଛନ୍ତି, ଆଦିବାସୀଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ଆଜି ପୋଷଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଇତିହାସରେ ଲିପିବଦ୍ଧ ହେବ ସମଗ୍ର ଆଦିବାସୀ ସମାଜ ପାଇଁ। କାରଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟିଏ ରାଜ୍ୟର ସରକାର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନଥିବା ଆଦିବାସୀ ବର୍ଗ, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ସମସ୍ତ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସଂରକ୍ଷଣ କ୍ଷେତ୍ରରେ ଯତ୍ନବାନ ହେବାର ବ୍ୟବସ୍ଥା ରହିଛି ଏକ ସମୃଦ୍ଧ ଭାରତବର୍ଷ ଗଠନ କରିବା ପାଇଁ, ସେତେବେଳେ ଯେଉଁ ବୈମାତୃକ ମାନସିକତା ବିଜେପି ବାଲାମାନଙ୍କର ଥିଲା, ବିଗତ ଦିନରେ ଯେଉଁ ଦଳର ଥିଲା, ଆଜି ଆମେ ତାହାକୁ ପରିଲକ୍ଷିତ କରୁଛୁ। ଯେଉଁମାନେ ଚାହୁଁଥିଲେ ଭାରତବର୍ଷର ସମ୍ବିଧାନକୁ ବିକୃତ କରିକି କହୁଥିଲେ, ଯେଉଁମାନେ ସମ୍ବିଧାନର ପୃଷ୍ଠାକୁ କଳଙ୍କିତ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ବିଜୁ ଜନତା ଦଳ ମଧ୍ୟ ଏ ସମ୍ବିଧାନକୁ ଉଲ୍ଲଂଘନ କରିଛି ଏବଂ ସମଗ୍ର ଓଡ଼ିଶାର ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ଲୋକମାନଙ୍କ ପିଠିରେ ଶକ୍ତ ଧକ୍କା ବା ଶକ୍ତ ଲାତ ମାରିଛି। ଏଣୁ ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଏ ଆଗାମୀ ଦିନରେ ଲଢ଼େଇ ହେବ। ଯଦି ସଂଖ୍ୟାନୁପାତିକ ହାର ନ ମିଳେ ଅନୁସୂଚିତ ଜନଜାତିମାନଙ୍କୁ, ଅନୁସୂଚିତ ଜାତିମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଏକ ସମୃଦ୍ଧ ଭାରତବର୍ଷ ଗଠନରେ କିମ୍ବା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ସହାୟକ ହୋଇପାରିବେ ନାହିଁ। ଏଣୁ ଯେଉଁ ଗ୍ରାସରୁଟ୍ ଯେଉଁ ବ୍ୟବସ୍ଥା ଥିଲା ଯେ ସବୁ କ୍ଷେତ୍ରରେ ଆମେ ନେତୃତ୍ୱ ତିଆରି କରିବା ଆଦିବାସୀମାନଙ୍କ ଭିତରେ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଅନୁସୂଚିତ ଜାତିମାନଙ୍କ କ୍ଷେତ୍ରରେ ଆମେ ନେତୃତ୍ୱ ସୃଷ୍ଟି କରିବା, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତାହେଲେ ସରକାର, ଓଡ଼ିଶାର ସରକାର, ବିଜେଡ଼ି ସରକାର ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଚାହୁଁନାହାନ୍ତି। ଓଡ଼ିଶାକୁ ଆହୁରି 50 ବର୍ଷ ତଳକୁ ଏକ ଗରିବ ରାଜ୍ୟକୁ ନେବା ପାଇଁ ଚେଷ୍ଟା କରୁଥିବାରୁ ଏହା ଏକ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା।